ନମସ୍କାର, ମୁଁ କିରଣ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆପଣଙ୍କ ପାଇଁ ନନ୍ ଟିଚିଂ ଭ୍ୟାକେନ୍ସି ରହିଛି। ବହୁତ ସାରା କ୍ୱାଲିଫିକେସନ୍ ପାଇଁ ଏଥିରେ ପୋଷ୍ଟ ରହିଛି, ମାନେ ମାଟ୍ରିକ ଠାରୁ ଆରମ୍ଭ କରି graduation, diploma, BTech, MTech, master degree ପର୍ଯ୍ୟନ୍ତ ଏଥିରେ ଭ୍ୟାକେନ୍ସି ରହିଛି। ଖାଲି ମାଟ୍ରିକ ପାସ୍ କରିଥିଲେ ବି ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ରହିଛି, କେତେ ଭ୍ୟାକେନ୍ସି ରହିଛି, କେମିତି ଏଥିରେ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ ଡେଟ୍ କ'ଣ ରହିଛି, ଶେଷ ଯାଏଁ ଦେଖନ୍ତୁ। ଅଫିସିଆଲ୍ ନୋଟିସ୍ଟି ମୁଁ ଦେଖିକି ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ନୋଟିସ୍ଟି ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ରହିଛି। ଟେଲିଗ୍ରାମରେ ଜଏନିଂ ହେଇ ମଧ୍ୟ ଆପଣମାନେ ନୋଟିସ୍ଟି ଡିଟେଲରେ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ରହିଛି ଅଫିସିଆଲ୍ ନୋଟିସ୍, 8/12/2025, 8 ଡିସେମ୍ବର 2025ରେ ନୋଟିସ୍ଟି ଆସିଛି। Indian Institute of Technology Bhubaneswar, Indian Institute of Technology Bhubaneswar ତରଫରୁ ଇଏ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ଏଇ ଯେଉଁ ଲୋକେସନ୍ ରହିଛି ଅରୁଗୁଳ, ଖୋର୍ଦ୍ଧା, ଓଡ଼ିଶା, ପିନ୍ ନମ୍ବର ରହିଛି 752050। ଏଇ ଲୋକେସନ୍ ହିଁ ଆପଣଙ୍କର ଜବ୍ଟି ରହିବ। ନେଇ ଦେଖନ୍ତୁ ଭ୍ୟାକେନ୍ସି ଲିଷ୍ଟ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ଏ ତାର ଲିଷ୍ଟ ରହିଛି। ଯଦି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ନୋଟିସ୍ଟି ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ଚେକ୍ କରିପାରିବେ। ମୁଁ ବାସ୍ ଟୋଟାଲ୍ ଭ୍ୟାକେନ୍ସି କହିଦେଉଛି। ଏଠି ଦେଖନ୍ତୁ, ଟେକ୍ନିକାଲ ପୋଷ୍ଟରେ ଟୋଟାଲ୍ 62ଟି ଭ୍ୟାକେନ୍ସି ରହିଛି। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଟୋଟାଲ୍ 39ଟି ଭ୍ୟାକେନ୍ସି ରହିଛି। ଇଏ ଆପଣଙ୍କର ଟୋଟାଲ୍ 101ଟି ଭ୍ୟାକେନ୍ସି। ସେ 62, ଇଏ 39, ଟୋଟାଲ୍ 101ଟି ଭ୍ୟାକେନ୍ସି ପାଇଁ ଅଫିସିଆଲ୍ ନୋଟିସ୍ ରହିଛି। ଏଠି ଦେଖନ୍ତୁ, important date, form apply date କ'ଣ ରହିଛି ଦେଖନ୍ତୁ। 9 ଡିସେମ୍ବର 2025ରୁ ଅଲରେଡ଼ି ଏଥିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 8 ଜାନୁଆରୀ 2026। 8 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଶେଷ ଦେଖନ୍ତୁ, ଯିଏ ବି ଏଥିରେ ଏଲିଜିବଲ୍ ହେଉଥିବେ, ଇଣ୍ଟରେଷ୍ଟ ଥିବେ, 8 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଅଲରେଡ଼ି 9 ଡିସେମ୍ବର 2025ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ନେଇ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କେଉଁ ପୋଷ୍ଟର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଗୋଟି ଗୋଟି କରି ପୋଷ୍ଟ ୱାଇଜ୍ କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଆଉ କେଉଁ ପୋଷ୍ଟର କ'ଣ ସାଲାରୀ ରହିବ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଲାଇବ୍ରେରିଆନ୍ର କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି ଏକାଡେମିକ୍ ପେ ଲେବୁଲ୍ 14, ପେ ଲେବୁଲ୍ 14, ଆପଣଙ୍କର ଲେବୁଲ୍ 14 ଅନୁସାରେ ସାଲାରୀ ରହିବ। ଆପଣଙ୍କର 1,44,200ରୁ 2,18,200 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ, ଯିଏ ବି ଲାଇବ୍ରେରିଆନରେ ଫର୍ମ ଆପ୍ଲାଏ କରିବେ। ମେଡ଼ିକାଲ ଅଫିସର, ତାପରେ 2 ନମ୍ବର ରହିଛି ମେଡ଼ିକାଲ ଅଫିସର। ଯିଏ MBBS degree complete କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 10 ରହିଛି, 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ତାପରେ ରହିଛି ଷ୍ଟୁଡେଣ୍ଟ କାଉନସିଲର। ଷ୍ଟୁଡେଣ୍ଟ କାଉନସିଲର, ଏହାର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ। ଯଦି ଆପଣ ମାଷ୍ଟର ଡିଗ୍ରୀ 60%ରୁ ଅଧିକ ମାର୍କରେ କରିଥିବେ, ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ ରହିଛି 10, 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ତାପରେ ନେକ୍ସଟ ରହିଛି ସଫ୍ଟୱେର୍ ଇଞ୍ଜିନିୟର। ଦେଖନ୍ତୁ, ସଫ୍ଟୱେର୍ ଇଞ୍ଜିନିୟରରେ ଭ୍ୟାକେନ୍ସି ରହିଛି। BE, BTech, IT ଏସବୁ କୋର୍ସ ଯଦି ଆପଣମାନେ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ ବି ଆପଣଙ୍କର ସାଲାରୀ ରହିବ। ଆଉ ପେ ଲେବୁଲ୍ ଆପଣଙ୍କର 10 ରହିଛି। ଆଉ ଏଥିରେ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, 5 ନମ୍ବରରେ assistant technical officer. Assistant technical ଅଫିସରରେ MTech qualification ମାଗିଛି। ଯଦି ଆପଣ 50%ରୁ ଅଧିକ ମାର୍କରେ ଆ ଦେହରେ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ମେକାନିକାଲ ଏମ୍ଟେକ୍ କରିଥିବେ କିମ୍ବା ଇଲେକ୍ଟ୍ରିକାଲ ଏମ୍ଟେକ୍ କରିଥିବେ କିମ୍ବା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ ଏମ୍ଟେକ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଲେବୁଲ୍ 10 ଅନୁସାରେ ଏଥିରେ ଆପଣଙ୍କର ସାଲେରୀ ରହିବ, ସେଇ 56,100ରୁ 1,77,500 ପର୍ଯ୍ୟନ୍ତ। ଏଥିରେ ବି ଏଜ୍ ଲିମିଟ୍ ରହିଛି, ମାକ୍ସିମମ୍ ଏଜ୍ ଆପଣଙ୍କର 45 ବର୍ଷ ପର୍ଯ୍ୟନ୍ତ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ନେଇ ଦେଖନ୍ତୁ, 6 ନମ୍ବରରେ assistant executive engineer. Assistant executive ଇଞ୍ଜିନିୟରର qualification ଦେଖନ୍ତୁ, ବାଚଲର ଡିଗ୍ରୀ। ଯଦି ଆପଣ ବାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 10, ସେଇ 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲେରୀ ରହିବ। 7 ନମ୍ବର ଦେଖନ୍ତୁ, junior technical superintendent. Junior technical ସୁପରିଟେଣ୍ଡେଣ୍ଟର ଯଦି ଆପଣ MSc କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 50%ରୁ ଅଧିକ ମାର୍କରେ ଯଦି ଆପଣ ପାସ୍ ହେଇଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ପେ ଲେବୁଲ୍ 6 ଅନୁସାରେ ରହିବ, ଲେବୁଲ୍ 6 ଅନୁସାରେ ପେ ରହିବ। ଆଉ 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲେରୀ ରହିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟର। ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟର ଯଦି ଆପଣ ବିଟେକ୍ କରିଥିବେ, ବିଟେକ୍ କିମ୍ବା ବିଇ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ବିଟେକ୍ କିମ୍ବା ବିଇ କରିଥିବେ ସିଭିଲ୍ ଇଞ୍ଜିନିୟରରେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯଦି ଆପଣ ବିଟେକ୍ କିମ୍ବା ବିଇ କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ, ତାହେଲେ ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି electronics and communication engineer. Electronics and communication engineer ଯଦି ବିଟେକ୍ କିମ୍ବା ବିଇ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ। ତାପରେ ରହିଛି ଫିଜିକ୍ସ। ଫିଜିକ୍ସ ଦେଖନ୍ତୁ, ଯଦି ଆପଣ MSc କରିଥିବେ 55% ମାର୍କରୁ ଅଧିକରେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ମେକାନିକାଲ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର ଯଦି ଆପଣ ବିଟେକ୍ କରିଥିବେ କିମ୍ବା ବିଇ କରିଥିବେ ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ 8 ନମ୍ବରରେ ଦେଖନ୍ତୁ, ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର ଫୁଟବଲ୍ ଆଉ ଭଲି ପାଇଁ। ଯଦି ଆପଣ ଫିଜିକାଲ୍ ଏଜୁକେସନ୍ କିମ୍ବା ସ୍ପୋର୍ଟସ୍ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ସ୍ପୋର୍ଟସ୍ ସାଇନ୍ସ ଆଉ ଫିଜିକାଲ୍ ଏଜୁକେସନ୍ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆର ଲେବୁଲ୍ 6 ଅନୁସାରେ ପେ ରହିବ। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ସାଲେରୀ ରହିବ। ନେକ୍ସଟ କ'ଣ ରହିଛି? Staff nurse. 9 number ରହିଛି ଷ୍ଟାଫ୍ ନର୍ସ। ଯଦି ଆପଣ ଦଶମ ପ୍ଲସ୍ +2 କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ 10th କରିଥିବେ, ତାପରେ +2 କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ ଏଥିରେ ଆପଣଙ୍କର 6 ଅନୁସାରେ ରହିବ। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ସାଲେରୀ ରହିବ। ଆଉ ମାକ୍ସିମମ୍ ଏଜ୍ ରହିଛି 35। ମିନିମମ୍ ଏଜ୍ ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ରହିଛି। ମାକ୍ସିମମ୍ ଏଜ୍ 35। 35 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 10 ନମ୍ବର ରହିଛି junior engineer civil. Junior engineer, ଆର କ୍ୱାଲିଫିକେସନ୍ ରହିଛି bachelor degree, diploma in civil engineering। ଯଦି ଆପଣ ଡିପ୍ଲୋମା କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 6 ରହିଛି। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ସାଲାରୀ ରହିଛି। 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ରହିଛି। ତାପରେ 11 ନମ୍ବରରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ଆର କ୍ୱାଲିଫିକେସନ୍ ରହିଛି bachelor degree. Junior engineer electrical ପାଇଁ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ମାଗିଛି। ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯଦି ଆପଣ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର କରିଥିବ, ଏଥିରେ ଫର୍ମ ଆପ୍ଲାଏ କରିପାରିବ। ପେ ଲେବୁଲ୍ ରହିଛି 6। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲେରୀ ରହିବ। ତାପରେ 12 ନମ୍ବର ଦେଖନ୍ତୁ, junior electronics media engineer। Junior electronics media engineer, BE କିମ୍ବା ବିଟେକ୍ ଯଦି ଆପଣମାନେ କରିଥିବେ, ବିଇ କିମ୍ବା ବିଟେକ୍ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 6 ରହିଛି। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ସାଲେରୀ ରହିବ। ଆଉ ଏଜ୍ ଲିମିଟ୍ ରହିଛି ମାକ୍ସିମମ୍ ଏଜ୍ 35 ବର୍ଷ, ଆଉ ଆପଣଙ୍କର ମିନିମମ୍ ଏଜ୍ କ୍ୱାଲିଫିକେସନ୍ ୱାଇଜ୍ ରହିଛି। ତାପରେ ଦେଖନ୍ତୁ, 13 ନମ୍ବରରେ ଜୁନିୟର ଟେକ୍ନିସିଆନ୍। ଜୁନିୟର ଟେକ୍ନିସିଆନରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ବିଇ କିମ୍ବା ବିଟେକ୍ ଯଦି ଆପଣମାନେ କରିଥିବେ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ମାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଆପଣଙ୍କର ପେ ଲେବୁଲ୍ 4 ରହିଛି। 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲେରୀ ରହିବ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଇଏ ବି ଆପଣଙ୍କର ବିଏ ବିଟେକ୍ ମାଗିଛି। ତାପରେ ରହିଛି computer science and engineering। Computer science and engineering ରହିଛି, ବିଇ କିମ୍ବା ବିଟେକ୍ ରହିଛି। କମ୍ପ୍ୟୁଟର ସାଇନ୍ସରେ ଯଦି ଆପଣମାନେ ବିଟେକ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଏଥିରେ ବି ଆପଣମାନେ ବିଇ କିମ୍ବା ବିଟେକ୍ କରିଥିବେ ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଜୁନିୟର ଲ୍ୟାବ୍ ଆସିଷ୍ଟାଣ୍ଟ। ଆର କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 10th କରିଥିବେ, ତାପରେ +2 କରିଥିବେ, ତାପରେ +3 କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆର ମ୍ୟାକ୍ସିମମ୍ ଏଜ୍ ରହିଛି 32। 32 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଲେବୁଲ୍ 4 ଅନୁସାରେ ଏଥିରେ ଆପଣଙ୍କର ସାଲାରୀ ରହିବ। 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ସାଲାରୀ ରହିବ। 25,500ରୁ 81,100 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, କେମିଷ୍ଟ୍ରି। କେମିଷ୍ଟ୍ରି ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଯଦି ଆପଣ 10th ପରେ +2 କିମ୍ବା +3 କରିଥିବେ, +2 ପରେ +3 କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ସ୍କୁଲ ଅଫ୍ ୟାଥ୍। ଇଏ ଆପଣଙ୍କର ରହିଛି ସ୍କୁଲ ଅଫ୍ ୟାଥ୍। ଇଏ ରହିଛି ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ସେଣ୍ଟ୍ରାଲ ରିସର୍ଚ୍ଚ, ଆପଣଙ୍କର ଯେଉଁ ରହିଛି ଇନଷ୍ଟ୍ରୁମେଣ୍ଟେସନ୍ ଫାସିଲିଟି। ଆର ବି କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ରହିଛି। ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି junior technician. Junior technician system ରହିଛି। ଯଦି ଆପଣ ବିଏସ୍ସି କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 3 ବର୍ଷର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ ରହିଛି 4। 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ମାକ୍ସିମମ୍ ଏଜ୍ 32 ରହିଛି। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ନେଟୱାର୍କ ଉପରେ। ଯଦି ଆପଣ 3 ବର୍ଷ ଡିପ୍ଲୋମା କୋର୍ସ କରିଥିବେ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂରେ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 4 ରହିଛି। 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ଆଉ ମାକ୍ସିମମ୍ ଏଜ୍ ଆପଣଙ୍କର ରହିଛି 32। ନେକ୍ସଟ କ'ଣ ରହିଛି ଦେଖିବା। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଦେଖନ୍ତୁ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଇଏ ଆପଣ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 10 ରହିଛି। 56,100ରୁ 1,77,500 ପର୍ଯ୍ୟନ୍ତ ସାଲାରୀ ରହିବ। ଆଉ ମାକ୍ସିମମ୍ ଏଜ୍ 45 ରହିଛି। ତାପରେ ରହିଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଇଏ ବି ମାଷ୍ଟର ଡିଗ୍ରୀ। ଯଦି ଆପଣମାନେ କମର୍ସ କରିଥିବେ, ଏମବିଏ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 10ରେ 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ସାଲାରୀ ରହିବ। ଆଉ 45 ବର୍ଷ ମାକ୍ସିମମ୍ ଏଜ୍ ରହିଛି। ତାପରେ ରହିଛି ପ୍ରାଇଭେଟ୍ ସେକ୍ରେଟାରୀ। ପ୍ରାଇଭେଟ୍ ସେକ୍ରେଟାରୀ ଇଏ ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 47,100ରୁ 1,51,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ସାଲାରୀ ରହିବ। ମ୍ୟାକ୍ସିମମ୍ ଏଜ୍ 35 ରହିଛି। ତାପରେ ରହିଛି ଆସିଷ୍ଟାଣ୍ଟ କ୍ୟାରିୟର ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍। ଏଥିରେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି। ପେ ଲେବୁଲ୍ 8 ରହିଛି। 47,600ରୁ 1,51,100 ପର୍ଯ୍ୟନ୍ତ ସାଲାରୀ ରହିବ। ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିଛି। ତାପରେ ରହିଛି ଜୁନିୟର ସୁପରିଟେଣ୍ଡେଣ୍ଟ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେବୁଲ୍ 6 ରହିଛି। 35,400ରୁ 1,12,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିଛି। ମାନେ ମାଷ୍ଟର ଡିଗ୍ରୀ ପାଇଁ ବହୁତ ସାରା ପୋଷ୍ଟ ରହିଛି। ତାପରେ ଟେକ୍ନିକାଲ ପୋଷ୍ଟ ଯେଉଁ ରହିଛି ଆପଣଙ୍କର ବିଟେକ୍, ବି ଆ ପାଇଁ ବି ବହୁତ ସାରା ପୋଷ୍ଟ ରହିଛି। ତାପରେ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ଇଏ ବି ମାଷ୍ଟର ଡିଗ୍ରୀ ରହିଛି। 35,400ରୁ 1,12,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ତ ଜୁନିୟର ଆସିଷ୍ଟାଣ୍ଟ, ଇଏ ବି ମାଷ୍ଟର ଡିଗ୍ରୀ ରହିଛି। 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ରହିବ।
ଆଉ ଜୁନିୟର ଆକାଉଣ୍ଟାଣ୍ଟ, ଇଏ ବି ବାଚଲର ଡିଗ୍ରୀ ରହିଛି। ବାଚଲର ଡିଗ୍ରୀ ଯଦି ଆପଣ କରିଥିବେ, ଜୁନିୟର ଆକାଉଣ୍ଟାଣ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 32 ବର୍ଷ ରହିଛି। ତାପରେ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଇଟା ପାଇଁ ଆପଣଙ୍କର ମାଟ୍ରିକୁଲେସନ୍, ଯଦି ଆପଣ ବାସ୍ ଦଶମ ପାସ୍ କରିଥିବେ, କେବଳ 10th pass କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କର ଦଶମ ପାସ୍, ଅଲଗା କିଛି କ୍ୱାଲିଫିକେସନ୍ ମାଗିନି। ଯଦି ଆପଣ କେବଳ ଦଶମ ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ପେ ଲେଭେଲ୍ ରହିଛି 1, 18,000ରୁ 56,900 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ଆଉ ମାକ୍ସିମମ୍ ଏଜ୍ ରହିଛି 27। 27 ବର୍ଷ ପୂର୍ବରୁ ଯାହାକୁ ବି 27ରୁ କମ୍ ଏଜ୍ ହେଇଥିବ, ସେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍କୁ ନେଇ ଅଲଗା କିଛି ବି ରିଲାକ୍ସେସନ୍ ଏଥିରେ ନାହିଁ। ତାପରେ କ'ଣ ରହିଛି ଦେଖିବା। ଫର୍ମ ଆପ୍ଲାଏ ଏଥିରେ ଆପଣମାନେ କେମିତି କରିବେ, କେମିତି ଆଧାରରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଛି ତାର ଅଫିସିଆଲ୍ ୱେବସାଇଟ୍ info_recruitment.iitbbs.ac.in। ଏଇଠି ଦେଖନ୍ତୁ ରହିଛି www.iitbbs.ac.in। ଏଇ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସେଣ୍ଟରରେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇ ଅଫିସିଆଲ୍ ୱେବସାଇଟ୍କୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଆପଣଙ୍କ ଗୁଗୁଲରେ ମଧ୍ୟ, ଆପଣଙ୍କ ମୋବାଇଲ ଗୁଗୁଲରେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ନୂଆ ଅପଡେଟ୍ ସହିତ। ଯଦି କାହାର କିଛି ବି ଡାଉଟ୍ ଥିବ, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।